ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ବାନ୍ଧି ଯୁଗଯୁଗର ସମ୍ପର୍କକୁ ନିବିଡ଼ କରିବ ଭଉଣୀ। ଢେଙ୍କାନାଳ ବଜାରରେ ଏବେ ପସରା ମେଲିଛି ରାକ୍ଷୀ, ମିଳିଲାଣି ଭଳିକି ଭଳି ଡିଜାଇନର ରାକ୍ଷୀ। ତେବେ ମାର୍କେଟ ଏଥର ନୂଆ କରି ଦେଖିବାକୁ ମିଳିଛି ଏଆଇ ରାକ୍ଷୀ। ସହର ମଧ୍ୟରେ ରହିଛି 30ରୁ ଅଧିକ ଷ୍ଟଲ୍। 10ରୁ ଆରମ୍ଭ କରି 1000 ପର୍ଯ୍ୟନ୍ତ ବିକ୍ରି ହେଉଛି ରାକ୍ଷୀ। ଗରାଖ ଆସୁଛନ୍ତି ସତ, କିନ୍ତୁ ଆଗ ଭଳି ବ୍ୟବସାୟ ଆଉ ନାହିଁ। ତଥାପି ଆଉ 2 ଦିନ 3 ଦିନ ଅଛି, ଦେଖାଯିବ କ'ଣ ରହିବ ବ୍ୟବସାୟ ବୋଲି କହୁଛନ୍ତି ବ୍ୟବସାୟୀ। ଭଳିକି ଭଳି ରଙ୍ଗ ବେରଙ୍ଗର ରାକ୍ଷୀ କିଣିବା ପାଇଁ ଗ୍ରାହକଙ୍କ ସୁଅ ଛୁଟିବାରେ ଦେଖିବାକୁ ମିଳିଛି। ରାକ୍ଷୀ ଦାମ ଓ ଡିଜାଇନ ମଧ୍ୟ ଗ୍ରାହକଙ୍କ ମନ କିଣିଛି। ବହୁ ଦୂର ଦୂରାନ୍ତରୁ ଗ୍ରାହକ ମଧ୍ୟ ଆସୁଥିବା ବେଳେ କ'ଣ କହୁଛନ୍ତି ଶୁଣ।
ମୁଁ ହେଲି ବିଜୟ କୁମାର ବେହେରା।
ଆପଣ ଘରଟା କୋଉଠି?
ଶ୍ୟାମାଚରଣ।
ଆପଣ ରାକ୍ଷୀ ନେବା ପାଇଁ ଆସିଛନ୍ତି, କିଛି କାହା ପାଇଁ ରାକ୍ଷୀ ନେବେ?
ରାକ୍ଷୀ ମିସେସ୍ ପାଇଁ ନେଉଛି, ତା ଭାଇମାନଙ୍କ ପାଖକୁ ପଠେଇବେ। ଆଉ ଝିଅମାନଙ୍କ ପାଖକୁ ସେ ତାଙ୍କ ଭାଇମାନଙ୍କ ପାଖକୁ ପଠେଇବେ।
ଆପଣ ଯୋଉ ଏ ବର୍ଷ ରାକ୍ଷୀ କିଣୁଛନ୍ତି, ମାନେ ଆସନ୍ତା ବର୍ଷ ମାନେ ଗଲା ବର୍ଷ ଅପେକ୍ଷା ଏଇ ବର୍ଷର କ'ଣ ରାକ୍ଷୀର ରେଟ୍ କ'ଣ ଅଛି?
ଆଉ ଠାକୁରଙ୍କ ପାଇଁ ନେଉଛି। ହଁ, ରେଟ୍ ଅଳ୍ପ ଜଷ୍ଟ ଟିକେ ବଢ଼ିଛି, ବେଶୀ ବଢ଼ିନି, ଜଷ୍ଟ ଟିକେ।
ଏଇ ଭାଇଙ୍କ ଦୋକାନ ରାକ୍ଷୀର ରେଟ୍ ଭଲ ଅଛି, ଠିକ୍ ଅଛି?
ହଁ, ଠିକ୍ ଅଛି। ମୁଁ ସବୁବେଳେ ନିଏ ତ ତାଙ୍କଠୁ, ଠିକ୍ ଠାକ୍ ରେଟ୍ ଦିଅନ୍ତି।
ଆପଣ ଖୁସି ତ?
ରାକ୍ଷୀ ଭାଇ ଓ ଭଉଣୀର ସମ୍ପର୍କକୁ ସବୁଦିନ ପାଇଁ ଅଟୁଟ ରଖିଥାଏ। ସ୍ନେହ ଓ ଭଲ ପାଇବା ନେଇ ଏ ଡୋର ଏହି ବନ୍ଧନକୁ ଏମିତି ଯୋଡ଼ି ରଖିଥାଉ। ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।